ଏହା ସମସ୍ୟା କରାଇଥାଏ। ଏହା ଜ୍ୱର କରାଇଥାଏ। ଏହା ଯୋଗୁଁ ପ୍ରଦୂଷଣ ହେଲା। ଏହା ଯନ୍ତ୍ରଣା ଦେବ। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କର ସେଣ୍ଟେନ୍ସ ପ୍ରେଜେଣ୍ଟରେ ଅଛି, ତାହେଲେ ଆପଣ ୟୁଜ୍ କରିବେ ଇଟ୍ କଜେସ୍, ତାପରେ ଅଦର ୱାର୍ଡ଼ସ୍। ଇଟ୍ ଆମେ ଏଇଥିପାଇଁ ବ୍ୟବହାର କଲେ ଯେ ଏଠାରେ ସବଜେକ୍ଟ ନାହିଁ, ସେଥିପାଇଁ ଆମେ ଇଟ୍ର ବ୍ୟବହାର କଲେ। ଯଦି ଆପଣଙ୍କର ସେଣ୍ଟେନ୍ସ ପାଷ୍ଟରେ ଥିବ, ତାହେଲେ ଆପଣ ବ୍ୟବହାର କରିବେ ଇଟ୍ କଜ୍ଡ, ତାପରେ ଅଦର ୱାର୍ଡ଼ସ୍। ଯଦି ଫ୍ୟୁଚରରେ ଥିବ, ତାହେଲେ ଆପଣ ବ୍ୟବହାର କରିବେ ଇଟ୍ will cause, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ, ଏହାକୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଭଲ ଭାବରେ ବୁଝିନେବା। ଏହା କୋଳାହଳ କରାଇଥାଏ ବା ଆମେ ଯେମିତି କହିଥାଉ, ଏହା ଶବ୍ଦ କରାଇଥାଏ। It causes noise. It causes noise, or you can say it causes sound. It causes sound. ଦେଖନ୍ତୁ, ଏହା ପ୍ରେଜେଣ୍ଟ ସିମ୍ପଲରେ ଥିଲା, ସେଥିପାଇଁ ଆମେ ରୁଲ୍ ନମ୍ବର 1 ଆପ୍ଲାଏ କଲେ। ଏହା ସମସ୍ୟା କରାଇଥାଏ। It causes trouble. It causes trouble. ଏହା ରୋଗ କରାଇଥାଏ। It causes disease. It causes disease. ଏହା ଜ୍ୱର କରାଇଥାଏ। It causes fever. It causes fever. ଏହା କାଶ କରାଇଥାଏ ବା ଏହା କାଶ କରାଏ। It causes cough. It causes cough. ଏହା ଯୋଗୁଁ ପ୍ରଦୂଷଣ ହେଲା। ପିଲାମାନେ ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମର ପାଷ୍ଟ ଅଛି, ସେଥିପାଇଁ ଆମେ ରୁଲ୍ ନମ୍ବର 2 ଆପ୍ଲାଏ କରିବା। It caused pollution. It caused pollution. ଏହା ଯୋଗୁଁ ଜ୍ୱର ହେଲା। It caused fever. It caused fever. ଏହା ଯୋଗୁଁ ସମସ୍ୟା ହେଲା। It caused trouble. It caused trouble. ଏହା ଯନ୍ତ୍ରଣା ଦେବ ବା ଆମେ ଯେମିତି କହିଥାଉ, ଏହା ଯନ୍ତ୍ରଣା କରିବ। ଦେଖନ୍ତୁ, ଏଇ ସେଣ୍ଟେନ୍ସ ଫ୍ୟୁଚର ଅଛି, ସେଥିପାଇଁ ଆମେ ରୁଲ୍ ନମ୍ବର 3 ଆପ୍ଲାଏ କରିବା। It will cause pain. It will cause pain. ଏହା ବିମାରରେ ପକାଇବ ବା ଏହା ରୋଗରେ ପକାଇବ। It will cause disease. It will cause disease. ଏହା ସାଉଣ୍ଡ କରାଇବ ବା ଏହା କୋଳାହଳ କରିବ। It will cause noise. It will cause noise, or you can say it will cause sound. It will cause sound.